ମାଟି ତଳେ ପୋତା ହେଲା ଅପମିଶ୍ରିତ ଘିଅ। 10 କ୍ୱିଣ୍ଟାଲରୁ ଅଧିକ ଘିଅ ନଷ୍ଟ କଲା କମିଶନରେଟ୍ ପୋଲିସ। ଗତବର୍ଷ ଚାଉଳିଆଗଞ୍ଜ ଓ ମାଲଗୋଦାମ ଥାନା ଅଞ୍ଚଳରୁ ଦୁଇଟି ଗୋଦାମରୁ ଜବତ ହୋଇଥିଲା ଘିଅ। 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଜି ଶିଖରପୁର ଗୁରୁଦ୍ୱାର ମହାନଦୀ ପଠାରେ ଗାତ ଖୋଳି ଅପମିଶ୍ରିତ ଘିଅକୁ ପୋତାଯାଇଛି। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ଟଙ୍କା ହେବ।
ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ପଠାଇଥିଲୁ ଏବଂ ସେଠୁ ରିପୋର୍ଟ ଆସିଲା ଯେ ପ୍ରକୃତରେ ଏଗୁଡ଼ିକ ଖାଦ୍ୟ ଉପଯୋଗୀ ଘିଅ ନୁହେଁ। ରିପୋର୍ଟ ଆସିଲା ପରେ ଆମେ ମାନ୍ୟବର କୋର୍ଟକୁ ପ୍ରେୟାର କରିଥିଲୁ ଯେ ଏଗୁଡ଼ିକ ଯେହେତୁ ଖାଦ୍ୟ ଉପଯୋଗୀ ଜିନିଷ ନୁହେଁ, ଆକୁ ନଷ୍ଟ କରିଦିଆଯାଉ ଏବଂ ମାନ୍ୟବର କୋର୍ଟଙ୍କର ଆମ ପ୍ରେୟାରକୁ ଗ୍ରହଣ କରି ଗୋଟେ ନିର୍ଦ୍ଦେଶ ନଷ୍ଟ କରିଦେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ସେଇ ଆଧାରରେ ଆଜି ହେଲ୍ଥ ଅଫିସର ଏବଂ ସିଏମ୍ସି ଅଫିସରଙ୍କର ଉପସ୍ଥିତିରେ ଆମେ ଏଗୁଡ଼ିକୁ ନଷ୍ଟ କରିଦେଉଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ପାଖାପାଖି 10 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ଘିଅ ଜବତ କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ସେଗୁଡ଼ିକୁ ନଷ୍ଟ କରାଯାଇଛି। କେଉଁ ପ୍ରକ୍ରିୟାରେ ଏହି ଅପମିଶ୍ରିତ ଘିଅ ସବୁକୁ ନଷ୍ଟ କରାଯାଇଛି?
ଦେଖନ୍ତୁ, ନକଲି ଏବଂ ଅପମିଶ୍ରଣ ବିରୁଦ୍ଧରେ କମିଶନରେଟ ପୁଲିସ ତାର ଅଭିଯାନ, ତାର ଲଢେଇ ଜାରି ରଖିଛି ଏବଂ ସେହି କ୍ରମରେ ଯଦି ଆପଣ ଦେଖିବେ, ବିଗତ 2 ବର୍ଷ ଭିତରେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ଯନ୍ତ୍ରାଂଶ ଜବତ କରାଯାଇଛି, 20 ପାଖାପାଖି ଗୋଦାମକୁ ସିଲ୍ କରାଯାଇଛି ଏବଂ 30 ପାଖାପାଖି ଲୋକଙ୍କୁ ଗିରଫ କରାଯାଇଛି। ସେହି କ୍ରମରେ ଏଇ ନକଲି ଘିଅର ଯଦି ଆପଣ କଥା କହିବେ, ଅନେକ ସମୟରେ ଆପଣ ଦେଖିଛନ୍ତି 42 ମୌଜା ଠାରୁ ଆରମ୍ଭ କରି କଟକ ସହର ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ଥାନରେ ନକଲି ଘିଅ କାରଖାନା ଠାବ କରାଯାଇଥିଲା, ତାପରେ ଚଢଉ କରାଯାଇଥିଲା, ପୁଲିସ ତାକୁ ସିଲ୍ କରିଥିଲା ଏବଂ ଅନେକ ଲୋକଙ୍କୁ ଗିରଫ କରିଥିଲା। ଆଜି ଯୋଉ ଘିଅ ନଷ୍ଟ କରାଯାଇଛି, 10 କ୍ୱିଣ୍ଟାଲ ରୁ ଉର୍ଦ୍ଧ୍ୱ ଘିଅ ହବ ତାର ପରିମାଣ କଥା ଯଦି ଆମେ କହିବା। ଏବଂ ଏଇଟା ଠିକ 8 ମାସ ତଳେ ଚାଉଳିଆଗଞ୍ଜ ଥାନା ଏବଂ ମାଲଗୋଦାମ ଥାନା ଯୋଉ ରହିଛି, ଏଇ ଦୁଇଟି ଥାନା ଅଞ୍ଚଳରେ ଦୁଇଟି ଜାଗାରେ ଚଢଉ ହେଇଥିଲା ଏବଂ ସେଇଠାରୁ ଜବତ ହୋଇଥିବା ଘିଅ। ଏହି ଦୁଇଟି ଯାକ ମାମଲାରେ 2 ଜଣଙ୍କୁ ମଧ୍ୟ ପୂର୍ବରୁ କମିଶନରେଟ ପୁଲିସ ଗିରଫ କରିଛି। ଆଜି ସେଇ ଘିଅ ଗୁଡିକୁ ଯୋଉ ଶିଖରପୁର ଅଞ୍ଚଳ ରହିଛି, ଗୁରୁଦ୍ୱାର କଡକୁ ଥିବା ମହାନଦୀ ପଠାରେ ସେଗୁଡିକୁ ଗାତ ଖୋଳି ପୋତା ଯାଇଛି। ଏବଂ ଯେତେବେଳେ କୌଣସି ସାମଗ୍ରୀ ଜବତ ହେଇଥାଏ, ତାକୁ ଷ୍ଟେଟ ଲାବୋରେଟୋରୀକୁ ପଠାଯାଏ ବାସ୍ତବିକ କେତେ ମାତ୍ରାରେ କୋଉ ଢଙ୍ଗରେ ଅପମିଶ୍ରଣ ହେଇଛି ଜାଣିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ସେ ସାର୍ଟିଫିକେଟ ଆସିବା ପରେ, ତାର ମାନ ନିର୍ଦ୍ଧାରଣ ହବା ପରେ କୋର୍ଟରେ କମିଶନରେଟ ପୁଲିସ ଗୋଟେ ପିଟିସନ ଦାଖଲ କରେ ଯେ ଏଗୁଡିକ ରହିଲେ ପୁଣି ବଜାରକୁ ଯିବାର ସମ୍ଭାବନା ଅଛି, ଏଗୁଡିକ ଜୀବନ ପ୍ରତି କ୍ଷତିକାରକ ଏବଂ ଆକୁ ନଷ୍ଟ କରିବା ପାଇଁ ଅନୁମତି ଦିଆଯାଉ। ସେହି କ୍ରମରେ କୋର୍ଟଙ୍କର ଅନୁମତି ନିର୍ଦ୍ଦେଶ ପାଇଲା ପରେ ଅପମିଶ୍ରଣ ଜବତ ସାମଗ୍ରୀ ଗୁଡିକୁ ନଷ୍ଟ କରାଯାଏ। ସେଇ ଧାରା ଜାରି ରଖିଛି କମିଶନରେଟ ପୁଲିସ। ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି, ନକଲି ସସ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମସଲା ପର୍ଯ୍ୟନ୍ତ ସବୁ କିଛି ପୁଲିସ ଜବତ କରିଛି ଏବଂ ଏଇଭଳି ଭାବରେ କୋଉଠି ଗାଡି ଚଢେଇ ତାକୁ ନଷ୍ଟ କରାଯାଇଛି ତ କୋଉଠି ଗାତ ଖୋଳି ପୋତା ଯାଇଛି। ନିକଟ ଅତୀତରେ ଗୋଟେ ବଡ ଆମାଉଣ୍ଟର ହ୍ୟୁଜ କ୍ୱାଣ୍ଟିଟିର ଚାହା ମଧ୍ୟ ଆମେ ଦେଖିଛେ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାହା କଟକ ସଦର ଅଞ୍ଚଳରେ ମହାନଦୀ କୂଳରେ ପୋତାଗଲା। ସେହି କ୍ରମରେ ପୋତିବା ଏଇ ଯୋଉ ପ୍ରକ୍ରିୟା ରହିଛି, ଏଇଟା ମଧ୍ୟ ଜରୁରୀ। ଯେତିକି ଜରୁରୀ କୌଣସି କାରଖାନାରେ ଆପଣ ରେଡ୍ କରୁଛନ୍ତି, ଜବତ କରୁଛନ୍ତି, ଗିରଫଦାରୀ ର କଥା ସାମ୍ନାକୁ ଆସୁଛି। ତେଣୁ ସାମଗ୍ରୀ ନଷ୍ଟ ହେଲେ ଆଉ ଗୋଟେ ଅବକାଶ ନଥାଏ ଯେ ଏଇ ଜିନିଷ ଗୁଡିକ ପୁଣି ଥରେ ବଜାରକୁ ଫେରିବ। ସେହି କ୍ରମରେ ଏଇଟା କମିଶନରେଟ ପୁଲିସର ଗୋଟେ ବଡ ସଫଳତା ଆମେ କହିପାରିବା।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଜୟ, ଇଏ ଯୋଉ ନକଲି ଏବଂ ଅପମିଶ୍ରିତ ଘିଅ ଯାହାକୁ ଜବତ କରିଥିଲା ପୋଲିସ, ଇଏ ସିଏ କିଭଳି ଆଉଥରେ ମାର୍କେଟକୁ ନ ଯିବ, ତାର ଆଉଥରେ ପୁଣି ବ୍ୟବହାର ନ ହେବ, ତାକୁ ଦୂର କରିବା ପାଇଁ ବର୍ତ୍ତମାନ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ପାଖାପାଖି 10 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ଘିଅକୁ ନଷ୍ଟ କରିଛି କମିଶନରେଟ୍ ପୋଲିସ। ମାଟି ତଳେ ପୋତା ହୋଇଛି ଅପମିଶ୍ରିତ ଘିଅ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ଟଙ୍କା ହେବ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।